Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଅଭ୍ୟାସ ଟେକ୍ନୋ ସ୍କୁଲର ମହକ 2019 କାର୍ଯ୍ୟକ୍ରମ ଭାଗ ନେଲେ ଗୁଣପୁର ଉପଖଣ୍ଡର 420 ଜଣ ଛାତ୍ରଛାତ୍ରୀ।
Today you are participating in the competition. How much you enjoy?
I'm very happy to be a part of Abhyas Techno School. I'm enjoy so much. Today I feel very happy to be part of Math 2019. I welcome everyone to join our math competition.
Rayagada ଜିଲ୍ଲା ପଦ୍ମପୁର ନିକଟ ମୁଚୁକିପଦରଠାରେ ଥିବା ଅଭ୍ୟାସ ଟେକ୍ନୋ ସ୍କୁଲର ମହକ 2019 କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନ 10ଟା ବେଳେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍କୁଲ ପରିଚାଳନା କମିଟି ସମ୍ପାଦକ, ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟକ୍ଷଙ୍କ ସୁପରିଚାଳନା ତଥା ସହାୟତାରେ ଗୁଣପୁର ଉପଖଣ୍ଡର 19 ଗୋଟି ବିଭିନ୍ନ ବିଦ୍ୟାଳୟର 420 ଜଣ ଛାତ୍ରଛାତ୍ରୀ ସାଧାରଣ ଜ୍ଞାନ ପରୀକ୍ଷାରେ ଭାଗ ନେଇଥିଲେ। ବିଦ୍ୟାଳୟ ତରଫରୁ ସମସ୍ତ ପ୍ରତିଯୋଗୀଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିଶୁ ଉତ୍ସବର ପ୍ରାରମ୍ଭିକ ମଜା ନେଇ ଏକ କେକ୍ କଟା କାର୍ଯ୍ୟକ୍ରମ ସହ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା।
ମୋ ନାଁ ରମେଶ ଚନ୍ଦ୍ର ସାହୁ ଆଉ ମୁଁ ଏଇ ସ୍କୁଲ ସହିତ ଜଣେ ଶୁଭେଚ୍ଛୁ ଭାବରେ ଆସିଛି। ଆଉ ଆଜି ଏଇ ବିଦ୍ୟାଳୟରେ ମହକର ଯେଉଁ କାର୍ଯ୍ୟକ୍ରମ, ସେଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ରହିଥିବା ଛୋଟ ଛୋଟ ଛୁଆ ପିଲା, ସେମାନେ ଯେଉଁ ପାଇପାରୁନାହାନ୍ତି ସୁଯୋଗ, ଆଜି ସେଇ ସୁଯୋଗଟା ପାଇଛନ୍ତି। ଶିଶୁ ଦିବସ ଉପଲକ୍ଷେ ଅଭ୍ୟାସ ଟେକ୍ନୋର ଏକ ଅଭିନବ ପ୍ରୟାସ, ଆଉ ଏଇ ପ୍ରୟାସ ପ୍ରତିବର୍ଷ ଜାରି ରହିବ। ଆଉ ଏଇ ଅଞ୍ଚଳବାସୀ ଏତେ ପିଲାଙ୍କୁ ଆଣି ଏଠାରେ ଉପସ୍ଥିତ କରିପାରିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ଆଉ କିଛି ଅଭିନବ ପ୍ରୟାସ ନେଇ ଆମେ ପହଞ୍ଚିବୁ।
ପିଲାମାନଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ବିକେ ମିଶ୍ର କହିଛନ୍ତି।
Today you are celebrated competition among the students of different schools. What is the aim of that competition?
The aim of the competition is to bring the student to the forefront of the competition. Nowadays, each and every institution, the competition atmosphere is going on. So we are trying our level best to bring the inter-school student to come to the forefront so that in the near future they can attend each and every exam without any fear.
So in the present day, everything is competition. You think that students will be able to do future with the help of that competition?
Yes, nowadays competition in each and every organization, competition atmosphere is going on.
Sir.
So today or tomorrow or day after tomorrow, we have to see our future generation. So the aim of this competition is to bring the student to the limelight of the atmosphere, so the near and future they won't fear to face any type of interview or any type of examination.
So the young master is the future of the nation.
Yeah.
About this, what will happen? The new commerce of your institutions and so also the locality.
Yes, you see, students are the future of our nation, and here this locality.
ବିଦ୍ୟାଳୟର ସାଜସଜ୍ଜା, ଛାତ୍ରାବାସ, ବୈଠକ ଗୃହ ଓ କମ୍ପ୍ୟୁଟର ପ୍ରକୋଷ୍ଠ ସୁବ୍ୟବସ୍ଥାରେ ଅଭିଭାବକମାନେ ଆନନ୍ଦ ଉଲ୍ଲାସ ମନେ କରିଥିବା ଦେଖାଯାଇଥିଲା।
ଆଜି ହେଉଛି ଶାରଦୀୟ ଅଭିନନ୍ଦନ ଟେକ୍ନୋ ଅଭ୍ୟାସ ସ୍କୁଲର ଆଜି ହେଉଛି ମହକ 2019 କାର୍ଯ୍ୟକ୍ରମ। ଏହି ମହକ ସାଧାରଣ କାର୍ଯ୍ୟକ୍ରମରେ ଗୁଣୁପୁର ଉପଖଣ୍ଡର 19 ଗୋଟି ବିଦ୍ୟାଳୟର 420 ଜଣ ଛାତ୍ରଛାତ୍ରୀ ଆଜି ଭାଗ ନେଇଛନ୍ତି। ବଣମାଲି ବଣରେ ଫୁଟି ଝଡ଼ିଗଲା ଭଳି, ତାର ସ୍ୱାଦକୁ ନ ଜାଣିଲା ଭଳି ଆଜି ସେଇ ବଣମାଲିକୁ ଆଜି ବିକଶିତ କରିବା ପାଇଁ ଅଭ୍ୟାସ ଟେକ୍ନୋ ସ୍କୁଲର ଆଜି ନୂତନ ପରମ୍ପରା, ଯେଉଁଠି ଗୁଣୁପୁର ଉପଖଣ୍ଡ।
ଯେଉଁ ପରିଚାଳନା କମିଟି ଏବଂ ସମସ୍ତ ଅଭିଭାବକମାନଙ୍କ ସାହାଯ୍ୟ ସହଯୋଗରେ ଆଜି ନେଇ ଆସିଛନ୍ତି ସେମାନଙ୍କର ନିଜର କୁନି କୁନି ପୁଅ ଝିଅମାନଙ୍କୁ ସେମାନଙ୍କ ଭିତରେ ଥିବା ଲୁକାୟିତ କଳାର ବିକଶିତ କରିବା ପାଇଁ ଏହି ମହୋତ୍ସବରେ ଭାଗ ନେଇଛନ୍ତି। ଆଉ ଏହି ବି ଘୋଷଣା କରାଯାଇଛି, ଏହି ବିଦ୍ୟାଳୟ ତରଫରୁ ଯେଉଁମାନେ ମହକରେ ଭଲ ଉନ୍ନତି କରିବେ ଏବଂ ସମସ୍ତଙ୍କ ସର୍ବୋତ୍କୃଷ୍ଟ ମାର୍କ ରଖିବେ, ସଫଳ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଜୁନିୟରର 3 ଜଣ, ସବ୍ ଜୁନିୟର 3 ଜଣଙ୍କୁ ଆଜି ସୁବର୍ଣ୍ଣ, ବ୍ରୋଞ୍ଜ ଏବଂ ସିଲଭର ପ୍ରଦାନ କରାଯିବ ପୁରସ୍କାର, ଯାହାକି ଆଗାମୀ ପବିତ୍ର ଶିଶୁ ଦିବସ ଉପଲକ୍ଷେ। ଏହି ଘଟଣାସ୍ଥଳରୁ Amulya Krishna Pradhan, Focus on Nation News, special reporter, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.